ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଜାଣିବା ଇପିଏଫ୍ରେ ଯେଉଁମାନଙ୍କର ଅନଲାଇନ୍ କ୍ଲେମ୍ ହେଇପାରୁନି, ଅନଲାଇନ୍ କ୍ଲେମ୍ କଲେ ପ୍ରୋବ୍ଲେମ୍ ଆସୁଛି, ସେମାନଙ୍କ ଆଜି ସଲ୍ୟୁସନ୍ ପୁରା ଲାଇଭ୍ କରିବା। ଆସନ୍ତୁ, ଫାଷ୍ଟ ଗୁଗଲକୁ ଯିବେ, ଗୁଗଲରେ ସର୍ଚ୍ଚ କରିବେ ଇପିଏଫ୍ଓ। ଏଠି ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଉଛି, ଇପିଏଫ୍ଓ ସର୍ଚ୍ଚ କରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ୟୁଏନ୍ ନମ୍ବର ଯେଉଁଠି ଲେଖା ଅଛି ୟୁଏନ୍, ସେଠିକି ଯିବେ ଆମେ। ଦେଖନ୍ତୁ, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଆସିଗଲା ଅଫିସିଆଲ ୱେବସାଇଟ୍। ତା ତଳେ ଯେଉଁ ୟୁଏନ୍ ନମ୍ବର ସେକେଣ୍ଡ ନମ୍ବରରେ ଅଛି, ସେଠିକି ଯିବା ଫ୍ରେଣ୍ଡ। ମୁଁ ମାରିଦେଉଛି ୟୁଏନ୍ ନମ୍ବର ଫ୍ରେଣ୍ଡ। ସେଠି ଦେଖନ୍ତୁ, ଉପରେ ଥ୍ରୀ ଡଟ୍ ଯାଇକି ଡେସ୍କଟପ୍ ସାଇଟ୍ ଅନ୍ କରିଦେବା। ଏଠି ଦେଖନ୍ତୁ, ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍କୁ ଯାଇ ଡେସ୍କଟପ୍ ସାଇଟ୍ ଫ୍ରେଣ୍ଡ, ସେଠି ଲେଖନ୍ତୁ, ଡେସ୍କଟପ୍ ସାଇଟ୍ ଅନ୍ କରିଦେବା ଫ୍ରେଣ୍ଡ। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆପଣ ୟୁଏନ୍ ନମ୍ବର ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଯେଉଁମାନଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତଳେ ଫରଗେଟ୍ ପାସୱାର୍ଡ଼ ଲେଖା ଅଛି, ଫରଗେଟ୍ ପାସୱାର୍ଡ଼ ବି ଆପଣ କରିପାରିବେ। ଓକେ ଫ୍ରେଣ୍ଡସ୍, ଆସନ୍ତୁ, ମୁଁ ମୋର ଲଗ୍ଇନ୍ କରିଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋର ଏଠି ଲଗ୍ଇନ୍ କରିଦେଲି। ଏଠି ଦେଖନ୍ତୁ, ଫାଷ୍ଟ ଗୋଟେ ଆଲର୍ଟ ଆସିବ, ଏଠି ଲେଟର୍ ମାରିଦେବେ ଫ୍ରେଣ୍ଡସ୍, ଲେଟର୍ ମାରିଦେଉଛି। ତାପରେ ଏଠି ଆମେ ଅନଲାଇନ୍ ସର୍ଭିସ୍ ଯିବା, ଅନଲାଇନ୍ କ୍ଲେମ୍ କରିବା, ଏବେ ଚେକ୍ କରିବା କ'ଣ ପ୍ରୋବ୍ଲେମ୍ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅନଲାଇନ୍ କ୍ଲେମ୍ ଯାଇକି ଫାଷ୍ଟ ନମ୍ବରରେ ଅଛି କ୍ଲେମ୍ ଫର୍ମ 3119 ଅଛି ଫ୍ରେଣ୍ଡସ୍। ମୁଁ ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଜିନିଷଟା ପ୍ରୋବ୍ଲେମ୍ ଦେଖାଉଛି। ଏଠି ଲେଖା ଅଛି, ଏଇ ଜିନିଷଟା ଆସୁନି, ଆମର କ୍ଲେମ୍ ଅପସନ୍ ଆସୁନି ଫ୍ରେଣ୍ଡସ୍। ଏଠି ଲେଖା ଅଛି this friends, ଏଠି ଲେଖିଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଲଗା ଆଉ ଗୋଟେ ନ୍ୟୁ ୟୁଏନ୍ ନମ୍ବରରେ ବି ଲିଙ୍କ୍ ଅଛି। ଦୁଇଟା ୟୁଏନ୍ ନମ୍ବରରେ ଆପଣ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି, ସେଇ କଥା ସେ କହୁଛି, ସେଥିପାଇଁ ହେଇପାରୁନି। ଆର ସଲ୍ୟୁସନ୍ ଫ୍ରେଣ୍ଡସ୍ ହେଉଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ୟୁଏନ୍ ନମ୍ବରରେ ନ୍ୟୁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଏମିତି ହିଁ ସଲ୍ୟୁସନ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଇ ମୁଁ ଦେଖନ୍ତୁ ଆପଣ କେମିତି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବେ। ଏଇଠି ଦେଖନ୍ତୁ, ଭ୍ୟୁ ଅଛି, ସରି, ମ୍ୟାନେଜ୍ ଯାଇକିରି ବେସିକ୍ କେୱାଇସି ଏଇଠି ଅପସନ୍ ଅଛି। କେୱାଇସି ଯାଇକିରି ଫ୍ରେଣ୍ଡସ୍, ଆପଣ ଏଇଠି ବ୍ୟାଙ୍କ ଅପସନ୍ ଦେଉଛି, ବ୍ୟାଙ୍କ ଅପସନ୍କୁ ଯାଇକିରି ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବ୍ୟାଙ୍କ ଅପସନ୍ ଲେଖା ଅଛି। ବ୍ୟାଙ୍କ ଅପସନ୍ ଯାଇ ଆପଣ ଅଲଗା ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିପାରିବେ ନିଜର। ଓକେ ଫ୍ରେଣ୍ଡସ୍, ହେଇସାରିଲା ପରେ ଆପଣଙ୍କର ଅନଲାଇନ୍ ସର୍ଭିସ୍ ହେଇଯିବ। Okay friends, let's ending my video. Jay Hind. ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।